Hello friends, welcome back to our new video. ତ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟିଏ ଆରମ୍ଭ କରିଥିଲେ ଆପଣଙ୍କର ସୁଭଦ୍ରା ଯୋଜନା, ଯେଉଁଥିରେ ଆପଣଙ୍କୁ 50,000 ଟଙ୍କା ଦିଆଯିବ ବୋଲି କହିଥିଲେ, ତ ତାହାର ଆମ ପାଖରେ ଗାଇଡ଼ଲାଇନ୍ସର PDF ଗୁଡ଼ାକ ଆସିଯାଇଛି। ତ ଆପଣଙ୍କୁ ପୁରା ଡିଟେଲ୍ସରେ କହିବୁ ଯେ ଆପଣଙ୍କୁ କେବେ କେତେ କିସ୍ତିରେ ଏବଂ କେବେ କେବେ ଆପଣଙ୍କୁ ଟଙ୍କା ମିଳିବ, 50,000 ଟଙ୍କା ମିଳିବ, ଆପଣଙ୍କର ଏହି ଯୋଜନାର ଲକ୍ଷ୍ୟର ଉଦ୍ଦେଶ୍ୟ କ'ଣ, ଆପଣ ସୂଚୀପତ୍ର ଦେଖିପାରୁଥିବେ। ପୁରା ଡିଟେଲ୍ସଟି ଏହି ଭିଡ଼ିଓରେ ଆମେ କହିବୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହି PDFଟି ଆସିଯାଇଛି, ନିର୍ଦ୍ଦେଶାବଳୀର PDFଟି ଆମ ପାଖରେ। ଦେଖନ୍ତୁ, ସୁଭଦ୍ରା ରାଜ୍ୟର ମହିଳାମାନଙ୍କ କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା। ତ କ'ଣ ରହିଛି ପୁରା ଡିଟେଲ୍ସ ଦେଖନ୍ତୁ। ସୂଚୀପତ୍ର 1ରେ ଦିଆହୋଇଛି ଉପକ୍ରମ, 2ରେ ଅଛି ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ତାହା ମଧ୍ୟ ଦୁଇ ଭାଗରେ ପାର୍ଟ କରାଯାଇଛି, ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। 3 ନମ୍ବରରେ ଅଛି ସୁଭଦ୍ରା ଅଧୀନରେ ଲାଭ, 4 ନମ୍ବରରେ ଅଛି ହିତାଧିକାରୀ ଏବଂ ଏହାର ପରିସର, ଦେନ୍ 5 ନମ୍ବରରେ ଅଛି ଯୋଗ୍ୟ ହିତାଧିକାରୀ, ସେଇଟା ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଯୋଗ୍ୟତା ମାନଦଣ୍ଡ ଏବଂ ଅଯୋଗ୍ୟ ମାନଦଣ୍ଡ। ଦେନ୍ ଆପଣ ଦେଖିପାରୁଥିବେ 6 ନମ୍ବରରେ ଅଛି ହିତାଧିକାରୀଙ୍କୁ ଚିହ୍ନଟ, 7 ନମ୍ବରରେ ଅଛି ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା, 8 ନମ୍ବରରେ ଅଛି ଆବେଦନକାରୀ କିମ୍ବା ହିତାଧିକାରୀଙ୍କ ଦାୟିତ୍ୱ, ଦେନ୍ 9 ନମ୍ବରରେ ଅଛି ହିତାଧିକାର ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା। ଦେନ୍ ଏଇଟା ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଅଛି ପ୍ରଥମେ ପରିଚାଳନା ଏବଂ ତଦାରଖ କମିଟି, ଦେନ୍ ଅଛି ସୁଭଦ୍ରା ସମିତି, ଦେନ୍ ଅଛି ନିୟମିତ ମୂଲ୍ୟାଙ୍କନ। ଦେନ୍ ଆପଣ 10 ନମ୍ବରରେ ଦେଖିପାରୁଥିବେ ଅଭିଯୋଗ ପ୍ରକ୍ରିୟା, 11 ନମ୍ବରରେ ଅଛି ସୁଭଦ୍ରା ଯୋଜନା ଅନ୍ତର୍ଗତ ସ୍ୱଚ୍ଛତା ଓ ପଦକ୍ଷେପ, 12 ନମ୍ବରରେ ଅଛି ନୋଡାଲ ବିଭାଗ। ତ ପୁରା ଡିଟେଲ୍ସଟି ମୁଁ ଆପଣଙ୍କୁ କହିବି ଏହି PDFରେ କ'ଣ ଅଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଉପକ୍ରମ ପ୍ରଥମେ ମୁଁ ପଢ଼ି ଦେଉଛି। ତ କରେ ମୁଁ ଟିକେ ଜୁମ୍ କରିଦେଉଛି। ତ କରେ ଲେଖା ହୋଇଛି ଫ୍ରେଣ୍ଡସ୍, ରାଜ୍ୟ ସରକାର କ୍ରମାଗତ ଭାବରେ ନିଜର ଦୃଢ଼ ରାଜନୀତିକ ଇଚ୍ଛାଶକ୍ତି ଦ୍ୱାରା ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧତା ପ୍ରଦର୍ଶନ କରିଆସୁଛି। ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ, ନୀତି, ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ଯାହା ମହିଳାମାନଙ୍କୁ ବିକାଶ କାର୍ଯ୍ୟସୂଚୀରେ ପ୍ରାଥମିକତା ଦେଇଅଛି ଏବଂ ମୁଖ୍ୟ ସ୍ରୋତକୁ ଆଣିଅଛି ଏବଂ ସେମାନଙ୍କୁ ବିକାଶମୂଳକ ଆଲୋଚନାର କେନ୍ଦ୍ରବିନ୍ଦୁ କରିଅଛି। ତଥାପି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅନେକ କ୍ଷେତ୍ର ଯଥେଷ୍ଟ ଧ୍ୟାନ ଆବଶ୍ୟକ କରେ ବୋଲି ବିଭିନ୍ନ ସୂଚକାଙ୍କରୁ ପ୍ରତିପାଦିତ ହୁଏ। ଦେନ୍ ଖ ନମ୍ବରରେ ଅଛି, ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ତଥା ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ନାମରେ ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଏକ ବ୍ୟାପକ ପଦକ୍ଷେପ, ଯାହା ମହିଳାମାନଙ୍କୁ ସେମାନଙ୍କ ଜୀବନର ଏକାଧିକ ଦିଗରୁ ଉନ୍ନତ କରିବାର ଲକ୍ଷ୍ୟ ରଖିଛି ଏବଂ ସେମାନଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସଫଳତା ପାଇଁ ଉପକରଣ ଓ ସୁଯୋଗ ଆଦି ଯୋଗାଇବା ଦିଗରେ ସରକାରଙ୍କ ଦୃଢ଼ ସଂକଳ୍ପକୁ ପ୍ରତିପାଦନ କରୁଅଛି। ଠିକ୍ ଅଛି, ଏହା ଥିଲା ଉପକ୍ରମ। ଏବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ୟ ଉଦ୍ଦେଶ୍ୟ, ଯେଉଁଥିରେ ଲକ୍ଷ୍ୟ ପ୍ରଥମେ ଡିସ୍କସ୍ କରିବା। ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟମିତା ପ୍ରୋତ୍ସାହିତ କରିବା, ଡିଜିଟାଲ ଆର୍ଥିକ ସାକ୍ଷରତାକୁ ଉତ୍ସାହିତ କରିବା ଏବଂ ବ୍ୟକ୍ତିଗତ ତଥା ବୃତ୍ତିଗତ ଅଭିବୃଦ୍ଧିରେ ସେମାନଙ୍କୁ ସଶକ୍ତ କରିବା। ଏହା ଅଛି ସୁଭଦ୍ରା ଯୋଜନାର ଲକ୍ଷ୍ୟ। ଏବଂ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ, ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ ମଧ୍ୟ ପାର୍ଟ ପାର୍ଟ କରି କୁହାଯାଇଛି। ଯେମିତିକି କରେ ଅଛି ପରିବାରରେ ମହିଳାମାନଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେମାନେ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଖରେ ଅଛି ମହିଳାଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସମାଜର ମୂଲ୍ୟବାନ ସଦସ୍ୟ ଭାବରେ ସେମାନଙ୍କର ଭୂମିକାକୁ ପ୍ରୋତ୍ସାହିତ କରିବା। ଦେନ୍ ଗରେ ଅଛି ମହିଳା ଏବଂ ସେମାନଙ୍କ ପରିବାରର ପାଇଁ ସ୍ୱାସ୍ଥ୍ୟ, ପୁଷ୍ଟିକର ଏବଂ ଶିକ୍ଷାଗତ ସ୍ଥିତିକୁ ଉନ୍ନତି କରିବା। ଘରେ ଲେଖା ହୋଇଛି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦିଗରେ ଉତ୍ସାହିତ କରି ସେମାନଙ୍କର ଆର୍ଥିକ ସଶକ୍ତିକରଣର ସକ୍ଷମତା ପୂର୍ବକ ଆର୍ଥିକ ଅନ୍ତର୍ଭୁକ୍ତକୁ ବୃଦ୍ଧି କରିବା। ମରେ ଅଛି ମହିଳାମାନଙ୍କୁ ଡିଜିଟାଲ କରିବାକୁ ସୁଯୋଗ ପ୍ରଦାନ କରିବା ସହ ସଶକ୍ତ କରିବା। ଚରେ ଅଛି ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କର ପ୍ରଭାବ ଏବଂ ସ୍ୱାଧୀନ ମତବ୍ୟକ୍ତ ଓ ସାମିଲରେ ବୃଦ୍ଧି ଘଟାଇ ସେମାନଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିବା। ଠିକ୍ ଅଛି। ଦେନ୍ ଚ ଗଲା ଏଇଟା। ଏବେ ଦେଖି ନିଅନ୍ତୁ ସୁଭଦ୍ରା ଅଧୀନରେ ଲାଭ କ'ଣ। କରେ ଅଛି ପରିଚୟ ଏବଂ ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ, ATM cum debit card ହୋଇଥିବ ଯେଉଁଟା। ଖରେ ଅଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ବାର୍ଷିକ 10,000 ଟଙ୍କା ହାରରେ 2024-25ରୁ ଆରମ୍ଭ କରିକି 2028-29 ମଧ୍ୟରେ, ଯାହାକି 5 ବର୍ଷ ଅବଧି ମଧ୍ୟରେ, ଯଦି ସେମାନେ ପ୍ରତିବର୍ଷ ନିମ୍ନଲିଖିତ ବିଷୟଗୁଡ଼ିକ ଅନୁଯାୟୀ ଯୋଗ୍ୟତା ସର୍ତ୍ତ ପୂରଣ କରନ୍ତି। ଠିକ୍ ଅଛି, ଆପଣଙ୍କୁ 50,000 ଟଙ୍କା ମିଳିବ ଏତିକିରୁ ଆରମ୍ଭ କରିକି ଏତିକି। ଠିକ୍ ଅଛି, 5 ବର୍ଷରେ 50,000 ଟଙ୍କା ମିଳିବ। ଦେନ୍ ଅଛି ଯେଉଁ ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖଠାରୁ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଏହି ଯୋଜନାର ଅବଧି ସମୟରେ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷ ପୂରଣ ହେବ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ କେବଳ 60 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, 60 ବର୍ଷ ବୟସ ପର୍ଯ୍ୟନ୍ତ। ଓକେ, ଆପଣଙ୍କର ଡାଉଟ୍ କ୍ଲିୟର ହୋଇଥିବା ଧୀରେ ଧୀରେ ଆଉ ମଧ୍ୟ ଡାଉଟ୍ କ୍ଲିୟର କରାଯିବ। ଦେଖି ପୁରା ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଗ ନମ୍ବରରେ ଅଛି ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ଓକେ, ଘରେ ଅଛି ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ, ଏଇଟା ଇମ୍ପୋର୍ଟାଣ୍ଟ, ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ ଯେଉଁଟା ଅଛି ରେ ପ୍ରଦାନ କରାଯିବ। ଦୁଇଟା କିସ୍ତିରେ, ଗୋଟିଏ ହେଉଛି ରକ୍ଷାବନ୍ଧନ ଏବଂ ଗୋଟିଏ ହେଉଛି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚ ଯେଉଁଟା, ସେଇଥିରେ ଆପଣଙ୍କୁ ପ୍ରଦାନ କରାଯିବ 5 5 ହଜାର, ବର୍ଷକୁ 10,000 ଟଙ୍କା। ଦେନ୍ ୱରେ ଅଛି ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ DBT ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ABPS ଯେଉଁଟା ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁଟାକି DBT ମାଧ୍ୟମରେ ଜମା କରାଯିବ। ଦେନ୍ ଚରେ ଅଛି ଡିଜିଟାଲ କରିବାକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତ କିମ୍ବା ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କରିଥିବେ, ସେମାନେ 500 ଟଙ୍କା ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ SOP ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ମାନେ ଏହାର SOP ଆସିନାହିଁ, ପୁରା ଡିଟେଲ୍ସ ଆଉ ଥରେ କୁହାଯିବ। ଠିକ୍ ଅଛି। ଦେନ୍ 4 ନମ୍ବରରେ ଅଛି ହିତାଧିକାରୀ ଏବଂ ଏହାର ପରିସର କ'ଣ ଅଛି। କରେ ଅଛି ଏହି ଯୋଜନା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଓକେ, ଖାଲି ଏହା ଓଡ଼ିଶାରେ ନୁହେଁ, ପୁରା ଟୋଟାଲ ଆପଣଙ୍କର ଇଣ୍ଡିଆରେ ହେବ ଏହି ଯୋଜନାଟି। ଦେନ୍ ଖରେ ଅଛି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ଦେନ୍ 5 ନମ୍ବର ଅଛି ଯୋଗ୍ୟ ହିତାଧିକାରୀ, ଯେଉଁଟାକି 5.1ରେ କହିଛି ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ ଲାଗିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ ଆବଶ୍ୟକ। ଡିଟେଲ୍ସରେ ଅଛି, ଗୋଟିଏ ଗୋଟିଏ କରି ଆମେ ଧୀରେ ଧୀରେ ଆଗକୁ ବଢ଼ିବା। କରେ ଅଛି ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ଦେନ୍ ଖରେ ଅଛି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଓକେ, ଦେନ୍ ଗ ନମ୍ବର ଅଛି ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇଟା ହିଁ ଆପଣଙ୍କର ଇନଫର୍ମେସନ୍ ବୋଲି କୁହାଯିବ। ଓକେ, ଦେନ୍ ଘ ନମ୍ବର ଅଛି ଆର୍ଥିକ ବର୍ଷ 2024-25 ପାଇଁ ତାରିଖ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଠିକ୍ ଅଛି, ଏହି ଡେଟ୍ଟି ଆପଣ ମନେ ରଖନ୍ତୁ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1900, ଏକ ସେକେଣ୍ଡ, ମୁଁ କ'ଣ ଭୁଲ କହିଲି କି?
ନୋ, କ'ଣ ଅଛି ଏଇଟା? ଏଠାରେ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଥିକ ବର୍ଷ 2024-25 ପାଇଁ ତାରିଖ 1/7/2024 ରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ଓକେ, ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଆପଣ ନୋଟ୍ କରିକି ମଧ୍ୟ ଲେଖିପାରୁଥିବେ। ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ହେଲା। ଦେନ୍ ଅଯୋଗ୍ୟ ମାନଦଣ୍ଡ କ'ଣ କ'ଣ ଦେଖନ୍ତୁ। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। ଯେମିତିକି କରେ ଅଛି, 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଓକେ, ଦେନ୍ ଖ ନମ୍ବର, ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେନ୍ ଗ ନମ୍ବର ଦେଖିଦିଅନ୍ତୁ। ଗ ନମ୍ବର ଅଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ଏକରେ ଅଛି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଦୁଇରେ ଅଛି ଆୟକର ଦେୟ ହିତାଧିକାରୀ ହୋଇଥିବେ, ତିନିରେ ଅଛି ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ୍ ବଡି ଯେଉଁଟା, କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। 4 ନମ୍ବରରେ ଅଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ୍ ବଡି, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଓକେ, ଏମାନଙ୍କୁ ମିଳିବ ନାହିଁ। ଦେନ୍ 5 ନମ୍ବରରେ ଅଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। 6 ନମ୍ବରରେ ଅଛି, ଆବେଦନକାରୀର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। 7 ନମ୍ବର ଅଛି, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ। ଘରେ ଅଛି, ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାରର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, NFSA, SFSS ରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ରେ ଅଛି, NFSA କିମ୍ବା SFSS କାର୍ଡ଼ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ସେମାନଙ୍କର ପରିବାରର ଆୟ ଟଙ୍କା 2.50 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ଥିବା। ଓକେ, ଏଇଟା ଗଲା। ଦେନ୍ ଅଛି 6 ନମ୍ବର ଦେଖନ୍ତୁ, ହିତାଧିକାରୀଙ୍କୁ ଚିହ୍ନଟ କେମିତି ଚିହ୍ନଟ କରିବେ? କରେ ଅଛି, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଠିକ୍ ଅଛି। ଦେନ୍ ଅଛି, ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଅଫଲାଇନ୍ ମଧ୍ୟ, ଅନଲାଇନ୍ ମଧ୍ୟ ଆପଣ ଆବେଦନ କରିପାରିବ। ଦେନ୍ ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଆପଣଙ୍କୁ ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ, ସେ ଫର୍ମ ମାଗଣାରେ ଉପଲବ୍ଧ କରାଯିବ। ଦେନ୍ ଘ ନମ୍ବର ଦେଖନ୍ତୁ। ଘ ନମ୍ବର ଅଛି, ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ୱ ନମ୍ବର ଅଛି, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ଦେନ୍ ଦେଖନ୍ତୁ, ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣା ନାମା ଦେବେ। eKYCରେ ଚେହେରା ପ୍ରାମାଣିକରଣ, ଯେଉଁଟାକି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ପଦ୍ଧତି ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ପୋର୍ଟାଲ କିମ୍ବା ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଦେନ୍ ଦେଖନ୍ତୁ, ଜ ନମ୍ବର କ'ଣ କହିଛି? ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱେଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। ଓକେ, ଆପଣ ଚାହିଁଲେ ଏଇଟା କ୍ୟାନସଲ୍ ମଧ୍ୟ କରିଦେଇପାରିବେ। ଦେନ୍ ଅଛି 7 ନମ୍ବର, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା କ'ଣ କ'ଣ ଅଛି ଦେଖନ୍ତୁ। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ଯେମିତିକି ଦିଆହୋଇଛି, ସେମାନଙ୍କ ନିଜ ନାମରେ ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର ରହିବା ଆବଶ୍ୟକ। ଦେନ୍ ଅଛି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଆଉ ଗୋଟେ ପଏଣ୍ଟ ଅଛି, ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଦେନ୍ ଖ ନମ୍ବର ଦେଖନ୍ତୁ, ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଗରେ ଅଛି, ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ଖରେ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା। ଗରେ ଅଛି, ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା। ଘରେ ଅଛି, eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ, ଆପଣଙ୍କୁ ଟାଇମ୍ ମଧ୍ୟ ଦିଆଯିବ। ଘରେ ଅଛି, 2024-25 ଆର୍ଥିକ ବିଷୟରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଦେନ୍ ଅଛି 8 ନମ୍ବର ଦେଖନ୍ତୁ, ଆବେଦନକାରୀ ହିତାଧିକାରୀଙ୍କ ଦାୟିତ୍ୱ। ସମସ୍ତ ଆବେଦନକାରୀ କିମ୍ବା ହିତାଧିକାରୀଙ୍କୁ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। କରେ ଅଛି, ଲାଭଗୁଡ଼ିକର ଦକ୍ଷ ଏବଂ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ ହିତାଧିକାରୀମାନଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହାକୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ଯେଉଁଟାକି ABPS, ଏବଂ ସିଧାସଳଖ ଲାଭ ସ୍ଥାନାନ୍ତର DBT ପାଇଁ ସକ୍ଷମ କରିବା ଓ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ ଗ୍ରାହକ eKYC ସୁନିଶ୍ଚିତ କରିବାକୁ ହେବ। ଦେନ୍ ଖରେ ଅଛି, ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଲୋଭ ସୂଚନା ପ୍ରଦାନ କରିବା ଜରୁରୀ। ଯଦି ଯେକୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରି ଦିଆଯିବା, ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେନ୍ ଗରେ ଦେଖନ୍ତୁ, ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ। ଘରେ ଅଛି, ହିତାଧିକାରୀ କିମ୍ବା ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାରୁ ନିଜକୁ ବାଦ ଦେବା ପାଇଁ ଚୟନ କରିପାରିବେ, ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି, ଯେପରିକି ସରକାରୀ ଚାକିରିରେ ନିଯୁକ୍ତି ପାଇବା, ଘରର ଆର୍ଥିକ ସ୍ଥିତିର ଉନ୍ନତି ଇତ୍ୟାଦି। ଦେନ୍ ୱରେ ଅଛି, ହିତାଧିକାରୀମାନଙ୍କୁ ପାରା 7 ଚରେ ବର୍ଣ୍ଣିତ ଅଧିକ ପ୍ରୋତ୍ସାହନ ରାଶି ପାଇବାକୁ ସକ୍ଷମ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସଂଖ୍ୟକ କରିବାକୁ ଉତ୍ସାହିତ କରାଯିବ। ଚରେ ଅଛି, ସୁଭଦ୍ରା ଯୋଜନାରେ ଆବେଦନ କରି କିମ୍ବା ଚୟନ କରି ହିତାଧିକାରୀ ଯୋଜନା କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ ଏବଂ ମୂଲ୍ୟାଙ୍କନ ଉଦ୍ଦେଶ୍ୟରେ ଆଧାର ସମେତ ସେମାନଙ୍କର ବ୍ୟକ୍ତିଗତ ତଥ୍ୟର ବ୍ୟବହାର ପାଇଁ ସମ୍ମତି ପ୍ରଦାନ କରିବାକୁ ପଡ଼ିବ। ଛଅରେ ଅଛି, ପ୍ରଶାସନିକ ତ୍ରୁଟି ହେତୁ କୌଣସି ଅଧିକ ଦେୟ ପ୍ରଦାନ କ୍ଷେତ୍ରରେ ହିତାଧିକାରୀମାନେ ନିଜ ଇଚ୍ଛାରେ କିମ୍ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହେବା ପରେ ଏବଂ ସେମାନଙ୍କୁ ଯୋଗାଯୋଗ କରାଯିବ ମାତ୍ରେ ଅତିରିକ୍ତ ଅର୍ଥ ରାଶି ଫେରସ୍ତ କରିବାକୁ ବାଧ୍ୟ ହେବେ। ଠିକ୍ ଅଛି। ତ ଭିଡ଼ିଓ ଟିକେ ଲମ୍ବା ହେଉଛି ଫ୍ରେଣ୍ଡସ୍, କିଛି କଥା ନାହିଁ। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ପର୍ଯ୍ୟନ୍ତ ଆପଣ ଯଦି ଦେଖିସାରିଛନ୍ତି ଏହି ଭିଡ଼ିଓଟି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, 9 ନମ୍ବର କ'ଣ କହିଛି? ତଦାରଖ ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା, ସୁବିଧାଗୁଡ଼ିକର ଦକ୍ଷ ବିତରଣ, ଯୋଜନାର ନିର୍ଦ୍ଦେଶାବଳୀର ଅନୁପାଳନ ଏବଂ ଯୋଜନାର ସାମଗ୍ରିକ ପ୍ରଭାବଶୀଳତା ଏବଂ ପ୍ରସାରକୁ ମାପ କରିବା ପାଇଁ ଡିଜାଇନ୍ ହୋଇଥିବା ଏକ ଦୃଢ଼ ତଦାରଖ ଏବଂ ମୂଲ୍ୟାଙ୍କନ ପ୍ରଣାଳୀ ମାଧ୍ୟମରେ ଏହି ଯୋଜନାର ତଦାରଖ କରାଯିବ। ଦେନ୍ 9.1ରେ ଅଛି ଦେଖନ୍ତୁ, ପରିଚାଳନା ଏବଂ ତଦାରଖ କମିଟି। କରେ ଅଛି, ଏହି ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ତଦାରଖ କରିବା ପାଇଁ ରାଜ୍ୟ ସ୍ତରରେ ଏକ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି SLSMC ଗଠନ କରାଯିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଖରେ ଅଛି, ରାଜ୍ୟ ସ୍ତରରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି SLSMC ଏହି ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ନୀତିଗତ ବିଷୟ ଏବଂ ବିଷୟଗୁଡ଼ିକର ସମୀକ୍ଷା, ତଦାରଖ ଏବଂ ପରାମର୍ଶ ପ୍ରଦାନ କରିବ। ସମ୍ପୃକ୍ତ ବିଭାଗଗୁଡ଼ିକର ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରିବ। ଯୋଜନାର କାର୍ଯ୍ୟାନ୍ୱୟନ ସମୟରେ, ଏଇଟା କ'ଣ ଲେଖା ହେଇଛି ପଢ଼ି ହେଉନି, ହେଉଥିବା ବାଧାଗୁଡ଼ିକ ଉପରେ ବିଚାର କରିବା ଏବଂ ଫଳାଫଳକୁ ଉନ୍ନତ କରିବା ପାଇଁ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ଦେବ। ଦେନ୍ ଗରେ ଅଛି ଦେଖନ୍ତୁ, କମିଟିରେ ନିମ୍ନଲିଖିତ ଅଧିକାରୀମାନେ ସଦସ୍ୟ ରହିବେ, ଯେମିତିକି ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପାଧ୍ୟକ୍ଷ, ପ୍ରମୁଖ ସଚିବ କିମ୍ବା ସଚିବ ଅର୍ଥ ବିଭାଗ ସଦସ୍ୟ, ପ୍ରମୁଖ ସଚିବ କିମ୍ବା ସଚିବ ମହିଳା ଓ ଶିଶୁ ବିକାଶ ବିଭାଗ ସଦସ୍ୟ, ପ୍ରମୁଖ ସଚିବ କିମ୍ବା ସଚିବ ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ସଦସ୍ୟ, ପ୍ରମୁଖ ସଚିବ କିମ୍ବା ସଚିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସଦସ୍ୟ, ପ୍ରମୁଖ ସଚିବ କିମ୍ବା ସଚିବ ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ସଦସ୍ୟ। ଦେନ୍ ଦେଖନ୍ତୁ, ପ୍ରମୁଖ ସଚିବ କିମ୍ବା ସଚିବ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ସଦସ୍ୟ, ପ୍ରମୁଖ ସଚିବ ସଚିବ ମିଶନ ଶକ୍ତି ବିଭାଗ ସଦସ୍ୟ, ପ୍ରମୁଖ ସଚିବ କିମ୍ବା ସଚିବ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଦସ୍ୟ, ନିର୍ଦ୍ଦେଶକ ସମନ୍ୱିତ ଶିଶୁ ବିକାଶ ସେବା ଓ ସମାଜ କଲ୍ୟାଣ ସଦସ୍ୟ, ସଦସ୍ୟ ଆବାହକ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି SLBC ସଦସ୍ୟ, ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା ସିଭିଲ୍ ସୋସାଇଟି ସଂଗଠନର ଜଣେ ପ୍ରତିନିଧି ସଦସ୍ୟ। ଆଉ ଅଛି ଦେଖ, ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ଏକ ଶିକ୍ଷାନୁଷ୍ଠାନର ଜଣେ ପ୍ରତିନିଧି ସଦସ୍ୟ, ରାଜ୍ୟ ନୋଡାଲ ଅଧିକାରୀ ସୁଭଦ୍ରା ଯୋଜନା ସଦସ୍ୟ ସଚିବ। ଠିକ୍ ଅଛି, ଏତିକି ଥିଲା କମିଟି। ଦେନ୍ ଦେଖନ୍ତୁ, ଏହାର ବୈଠକକୁ ନିମନ୍ତ୍ରଣ କରିପାରିବ। ଘରେ ଅଛି ଜିଲ୍ଲାସ୍ତରୀୟ, ଏଇଟା ଦୁଇଥର ଲେଖା ହେଇଛି, ଛାଡ଼ ଗୋଟିଏ। ଜିଲ୍ଲାସ୍ତରୀୟ ତଦାରଖ କମିଟି DLMC ଗଠନ କରାଯିବ, ଯାହା ଏହି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବ।
ଉକ୍ତ କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। 1ରେ ଅଛି ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଧ୍ୟକ୍ଷ, 2ରେ ଅଛି ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ଯେଉଁଟାକି ADM, 3ରେ ଅଛି ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, CDO କମ୍ EO, 4 ନମ୍ବରରେ ଅଛି ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ, 5 ନମ୍ବରରେ ଅଛି ଜିଲ୍ଲା କୃଷି ଅଧିକାରୀ, 6ରେ ଅଛି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, 7ରେ ଅଛି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସଦସ୍ୟ ଆବାହକ, 8ରେ ଅଛି ମୁଖ୍ୟ ଜିଲ୍ଲା ପରିଚାଳକ ଏବଂ 9ରେ ଅଛି ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା 3 ଜଣ ସରକାରୀ ସିଭିଲ୍ ସୋସାଇଟି ସଂଗଠନର ସଦସ୍ୟ। ଦେନ୍ 1 ନମ୍ବରରେ ଅଛି ବ୍ଲକ ସ୍ତରରେ ଯାଞ୍ଚ କମିଟି BLSC ଗଠନ କରାଯିବା, ଯାହା ଏହି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବ। ଉକ୍ତ କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ: ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ବ୍ଲକ ଯୋଗାଣ ଅଧିକାରୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଦେନ୍ ରହିଛି ବ୍ଲକରେ ସେବା କ୍ଷେତ୍ରରୁ 2 ଜଣ ବ୍ୟାଙ୍କର ଏବଂ 7ରେ ଅଛି ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା ଅନ୍ୟ କୌଣସି ଅଧିକାରୀ। ଚରେ ଅଛି ଦେଖ, ସହରାଞ୍ଚଳ ନଗର କିମ୍ବା ନିଗମ ସ୍ତରରେ ସହରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟି ULSC ଗଠନ ହେବ, ଯାହା ଏହି ଯୋଜନାର ସାମଗ୍ରିକ ତଦାରଖ ଏବଂ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। କମିଟିରେ ନିମ୍ନଲିଖିତ ସଦସ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। 1ରେ ଅଛି କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା କମିଶନର, 2ରେ ଅଛି ତହସିଲଦାର, 3ରେ ଅଛି ମାର୍କେଟିଂ ଇନ୍ସପେକ୍ଟର, 4ରେ ଅଛି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଦେନ୍ 5ରେ ଅଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସଦସ୍ୟ ଆବାହକ, 6ରେ ଅଛି ପୌରାଞ୍ଚଳ ସେବା କ୍ଷେତ୍ରରୁ 2 ଜଣ ବ୍ୟାଙ୍କର ଏବଂ 7ରେ ଅଛି ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଥିବା ଅନ୍ୟ କୌଣସି ଅଧିକାରୀ। ଦେନ୍ 9.1ରେ ଅଛି ଦେଖନ୍ତୁ ଫ୍ରେଣ୍ଡ, ସୁଭଦ୍ରା ସମିତି। କରେ ଅଛି ସାମାଜିକ ପୁଞ୍ଜୀକରଣ ଆଇନ 1860 ଅନୁଯାୟୀ ଏକ ସମିତି ଓଡ଼ିଶା ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ଗଠନରେ ଗଠନ ହେବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମିତି ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ମାର୍ଗଦର୍ଶକାରେ କାର୍ଯ୍ୟ କରିବ। ଖରେ ଅଛି ଯୋଜନାର ସାମୂହିକ କାର୍ଯ୍ୟକାରିତା ଓ ନିରୀକ୍ଷଣ ମୂଲ୍ୟାୟନ ପାଇଁ ସୋସାଇଟିକୁ ଦାୟିତ୍ୱ ଦିଆଯିବ, ଯେଉଁଥିପାଇଁ ଏକ ରାଜ୍ୟସ୍ତରୀୟ ଉଦାରକ ୟୁନିଟ୍ SPMU ପ୍ରତିଷ୍ଠା ହେବ ଏବଂ ସୁଭଦ୍ରାର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ସହାୟତା ଯୋଗାଇ ଦେବ। ଏହି ଯୋଜନାରେ ନିର୍ବାଚନ ତଥା ସଫଳ ରୂପାୟନ ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସୋସାଇଟି କ୍ଷମତା ପ୍ରାପ୍ତ ହେବ। ନଚେତ୍ ମାନବ ସମ୍ବଳର ନିଯୁକ୍ତି, ଆବଶ୍ୟକ ଲଜିଷ୍ଟିକ୍ ସହାୟତା ପ୍ରଦାନ IEC କାର୍ଯ୍ୟକଳାପ ମୂଲ୍ୟାଙ୍କନ କରିବ। ଦେନ୍ ଦେଖନ୍ତୁ, ଗରେ ଅଛି ଏହି ଯୋଜନା ଅନ୍ତର୍ଗତ ସମିତିର ଖର୍ଚ୍ଚ ପ୍ରଶାସନିକ ସମ୍ଭାବ୍ୟ ପାଣ୍ଠିରୁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟିଜେନ୍ସି ଭରଣା କରାଯିବ। 2 ମିନିଟ୍ ଫ୍ରେଣ୍ଡସ୍। 9.3 ଅଛି ନିୟମିତ ମୂଲ୍ୟାଙ୍କନ। କ'ଣ କହିଛି ଦେଖନ୍ତୁ 9.3ରେ, ତୃତୀୟ ପକ୍ଷ ସଂସ୍ଥା ମାଧ୍ୟମରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏହି ଯୋଜନାର ନିୟମିତ ମୂଲ୍ୟାଙ୍କନ କରିବ ଏବଂ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ କିମ୍ବା ଅନୁସନ୍ଧାନ ପ୍ରତିଷ୍ଠାନ, ପ୍ରତିଷ୍ଠିତ ସଂଗଠନ ଏହି ଯୋଜନାର କାର୍ଯ୍ୟକାରିତା ଉପରେ ଏକକାଳୀନ ମୂଲ୍ୟାଙ୍କନ କିମ୍ବା ଅଧ୍ୟୟନ ପାଇଁ ନିୟୋଜିତ କରାଯିବ। ଦେନ୍ 10 ନମ୍ବରରେ ଅଛି ଅଭିଯୋଗ ପ୍ରକ୍ରିୟା। ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ପାଇଁ ଏମାନଙ୍କୁ ନିୟମାନୁଯାୟୀ ସନ୍ତୋଷଜନକ ଭାବରେ ଧାର୍ଯ୍ୟ ସମୟାନୁସାରରେ ଏବଂ ସହଜ ପ୍ରକ୍ରିୟା ସମାଧାନ ଯୋଗାଇବା ବିଭାଗର ପ୍ରୟାସ ରହିବ। ଯେମିତିକି କ'ଣ କ'ଣ କରିବେ? କରେ ଅଛି ଜନ୍ମ ଶୁଣାଣି ପୋର୍ଟାଲ ସହିତ ଏକୀଭୂତ ହୋଇଥିବା ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା କରାଯିବ। ଖରେ ଅଛି ଅଭିଯୋଗର ସମାଧାନ ମତାମତ ସଂଗ୍ରହ ଏବଂ ସୂଚନା ବିସ୍ତାର ପାଇଁ ଏକ କେନ୍ଦ୍ରୀୟ କଲ୍ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ଦେନ୍ ଗରେ ଅଛି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ତଥା ବ୍ଲକ ସ୍ତରରେ ସୁଭଦ୍ରା ଶିବିର କେବଳ ସୁଭଦ୍ରା ଯୋଜନା ପାଇଁ ମଧ୍ୟ କରାଯିବ। ଦେନ୍ ଅଛି ଘ ନମ୍ବର ଦେଖନ୍ତୁ, ଲୋକଙ୍କୁ ଆଶ୍ୱସ୍ତି ଯୋଗାଇବା ପାଇଁ ସମସ୍ତ ଅଭିଯୋଗ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରହଣ କରାଯିବ ଏବଂ ଏହାର ଆଶୁ ସମାଧାନ ମଧ୍ୟ କରାଯିବ। ଦେନ୍ 11 ନମ୍ବର ଦେଖନ୍ତୁ, ସୁଭଦ୍ରା ଯୋଜନା ଅନ୍ତର୍ଗତ ସ୍ୱଚ୍ଛତା ଓ ପଦକ୍ଷେପ କ'ଣ କ'ଣ ନିଆଯିବ। ଓଡ଼ିଶାର ଲୋକଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ବଢ଼ାଇବା ପାଇଁ ସୁଭଦ୍ରା ଯୋଜନାରେ ବ୍ୟାପକ ସ୍ୱଚ୍ଛତା ଓ ପଦକ୍ଷେପ ଏକୀଭୂତ ହୋଇଛି। କରେ ଅଛି, ସୁଭଦ୍ରା ପୋର୍ଟାଲ ନୀତି ପରିବର୍ତ୍ତନ ହିତାଧିକାରୀ ଆକାଉଣ୍ଟରେ ଜମା ହୋଇଥିବା କିସ୍ତିର ସ୍ଥିତି, ଆବେଦନ ଗୁଡ଼ିକ ସ୍ଥିତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୂଚନା ଉପରେ ଅତ୍ୟନ୍ତ ଅଦ୍ୟତନ ତଥ୍ୟ ପ୍ରଦାନ କରିବ। ଖରେ ଅଛି, ଏକ ବିସ୍ତୃତ ଏବଂ ସହଜ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, FAQ, frequently asked question ଯେଉଁଟା ବିଭାଗ ସୁଭଦ୍ରା ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବ। ଏହି ବିଭାଗ ସାଧାରଣ ପ୍ରଶ୍ନଗୁଡ଼ିକ ସମାଧାନ କରିବ ଏବଂ ସରଳ ଉତ୍ତର ପ୍ରଦାନ କରିବ, ଯାହା ବ୍ୟବହାରକାରୀଙ୍କୁ ନୀତିର ବ୍ୟବସ୍ଥା ଏବଂ ପ୍ରୟୋଗ ପ୍ରକ୍ରିୟା ବୁଝାଇବା ପାଇଁ ସହଜ ହେବ। ଗରେ ଅଛି, ସୁଭଦ୍ରା ଯୋଜନା ସହିତ ଜଡ଼ିତ ସମସ୍ତ ଦସ୍ତାବିଜ ଓଡ଼ିଆ ଏବଂ ଇଂରାଜୀରେ ଉପଲବ୍ଧ ହେବ। ସୁଭଦ୍ରା ପୋର୍ଟାଲ ମଧ୍ୟ ଉଭୟ ଭାଷାରେ ଉପଲବ୍ଧ ହେବ। ଘରେ ଅଛି, ହିତାଧିକାରୀମାନଙ୍କ ପ୍ରଶ୍ନର ସମାଧାନ ପାଇଁ ସରକାର ଏକ ହେଲ୍ପଲାଇନ୍ ପ୍ରତିଷ୍ଠା କରିବେ, ଯାହାକି ହିତାଧିକାରୀମାନେ ଦେବାକୁ ଥିବା ବିଭିନ୍ନ ସମସ୍ୟା ସମାଧାନ ପ୍ରଦାନ କରିବ। 24x7, ଯେଉଁଟାକି ଆପଣଙ୍କର ସବୁଦିନ ସବୁବେଳେ ଅନୁସନ୍ଧାନରେ ଦକ୍ଷ, ସଠିକ ଏବଂ ତ୍ୱରିତ ସମାଧାନ ନିଶ୍ଚିତ କରିବାକୁ ହେଲ୍ପଲାଇନରେ AI, କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳ ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯାହାଦ୍ୱାରା ହିତାଧିକାରୀଙ୍କ ଦ୍ୱାରା ଉଠାଯାଇଥିବା କୌଣସି ପ୍ରଶ୍ନ ଅନାବଶ୍ୟକ ହେବ ନାହିଁ। ଦେନ୍ 1 ନମ୍ବର ଦେଖନ୍ତୁ, ଅଭିଯୋଗର ସମାଧାନ, ମତାମତ ସଂଗ୍ରହ ଏବଂ ସୂଚନା ପ୍ରସାର ପାଇଁ ଏକ କେନ୍ଦ୍ରୀୟ କଲ୍ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ଚରେ ଅଛି, ଜନଶୁଣାଣି ପୋର୍ଟାଲ ସହିତ ସଂଯୁକ୍ତ ଏକ ଦୃଢ଼ ଜନସାଧାରଣ ଅଭିଯୋଗ ସମାଧାନ ବ୍ୟବସ୍ଥା ହିତାଧିକାରୀଙ୍କ ଦ୍ୱାରା ଉଠାଯାଇଥିବା କୌଣସି ସମସ୍ୟା କିମ୍ବା ସମସ୍ୟାର ସମାଧାନ କରିବା ସହାୟକ ହେବ। ନିୟମିତ ସୁଭଦ୍ରା ଶିବିର, ଅଭିଯୋଗ ଶିବିର ଆୟୋଜନ କରାଯିବ। ଛଅରେ ଅଛି, ନିୟମିତ ମୂଲ୍ୟାଙ୍କନ ଏବଂ ମତାମତ ସଂଗ୍ରହ ନୀତି ନିଶ୍ଚିତ ଏବଂ ଦକ୍ଷତାର ସହିତ କାର୍ଯ୍ୟକାରୀ ହେବ କି ନାହିଁ ତାହା ନିଶ୍ଚିତ କରାଯିବ। ଦେନ୍ ଆଉ ଦେଖନ୍ତୁ, ଜରେ ଅଛି, ନିୟମିତ ସମ୍ପ୍ରଦାୟର ପ୍ରସାରଣ ଏବଂ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ IEC କାର୍ଯ୍ୟକ୍ରମ ଗୁଡ଼ିକ ନୀତି ବିଷୟରେ ଜନସାଧାରଣଙ୍କୁ ଶିକ୍ଷିତ ତଥା ଅବଗତ କରାଇବା ପାଇଁ ସୁବ୍ୟବସ୍ଥା କରାଯିବ। ଏହି ଯୋଜନା ବିଷୟରେ ହିତାଧିକାରୀମାନଙ୍କୁ ଶିକ୍ଷା ଏବଂ ଉତ୍ସାହିତ କରିବା ଏବଂ ସେମାନଙ୍କ କାରଣର ସଫଳ ପ୍ରସାର ପାଇଁ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଅଭିଯାନ କରାଯିବ। ଜରେ ଅଛି, ହିତାଧିକାରୀଙ୍କ ଠାରୁ ଆସିଥିବା ତଥ୍ୟ ସଂଗ୍ରହ କରିବା ପାଇଁ ଏକ ସୁଗଠିତ ମତାମତ ପ୍ରଣାଳୀ ପ୍ରତିଷ୍ଠା କରାଯିବ। ଝରେ ଅଛି, ଆବେଦନକାରୀଙ୍କୁ ବିଭ୍ରାନ୍ତ କରିବା କିମ୍ବା କୌଣସି ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି ଠକେଇ ଅଭ୍ୟାସ ନିୟୋଜିତ କରିବା କୌଣସି ପ୍ରୟାସକୁ ଗମ୍ଭୀରତା ଦ୍ୱାରା ସହ ବିଚାର କରାଯିବ ଏବଂ ନିୟମାନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେନ୍ ଆଉ କ'ଣ କହିଛି ଦେଖନ୍ତୁ, ଏହି ସ୍ୱଚ୍ଛତା ପଦକ୍ଷେପ ଗୁଡ଼ିକ ମାଧ୍ୟମରେ ବିଶ୍ୱାସ ଗଠନ, ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରିବା, ନିରନ୍ତର ମତାମତ ଏବଂ ନେବା ଏବଂ ନୀତି ବିଷୟରେ ଓଡ଼ିଶାର ଲୋକଙ୍କର ସ୍ପଷ୍ଟ, ଉପଲବ୍ଧ ଏବଂ ନିର୍ଭରଯୋଗ୍ୟ ସୂଚନା ସୁନିଶ୍ଚିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହା ମଧ୍ୟ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ଅସାଧୁ ଉପାଦାନ ଗୁଡ଼ିକର ପ୍ରବେଶକୁ ଏକ ସୁରକ୍ଷା କ୍ରମୀ ଭାବରେ କାର୍ଯ୍ୟ କରିବ। ଦେନ୍ 12 ନମ୍ବର କ'ଣ କହିଛି ଦେଖନ୍ତୁ, ପରାମର୍ଶ, ମାର୍ଗଦର୍ଶନ ଓ ତଦାରଖ ବିଭାଗ କିମ୍ବା ଯୋଗାଯୋଗ ବିଭାଗ ନୋଡାଲ ବିଭାଗ। କରେ ରହିଛି, ମହିଳା ଓ ଶିଶୁ ବିକାଶ ବିଭାଗ ଏହି ଯୋଜନା ପାଇଁ ନୋଡାଲ ବିଭାଗ ହେବ।
ଖରେ ଅଛି, ଏହି ଯୋଜନାର ସଫଳ ରୂପାୟନକୁ ସକ୍ଷମ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ନିୟମିତ ବ୍ୟବଧାନରେ ଆଦେଶ ଓ ନିର୍ଦ୍ଦେଶାବଳୀ ଜାରି କରିବେ। ଗରେ ଅଛି, ଯଦି ଏହି ଯୋଜନାର ବ୍ୟାଖ୍ୟା କିମ୍ବା କାର୍ଯ୍ୟକାରିତା ସମ୍ବନ୍ଧରେ କୌଣସି ବିବାଦ ଥାଏ, ମହିଳା ଓ ଶିଶୁ ବିକାଶ ବିଭାଗର ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁରା ଆପଣଙ୍କୁ PDF ପଢ଼ିକି ପୁରା ଡିଟେଲ୍ସ ଆପଣଙ୍କୁ କହିଦେଲି। ଆପଣଙ୍କର ଆଶା କରୁଛି ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ। ଠିକ୍ ଅଛି, ତ ଆଉ କିଛି ଯଦି ଡାଉଟ୍ ରହିଛି ଫ୍ରେଣ୍ଡସ୍, ତଳେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣ ଏଥିରେ ଆବେଦନ କେମିତି କରିବେ, ଏହାର PDF, ଯେଉଁ ଆବେଦନ କରିବା ଫର୍ମ କେମିତି ଫିଲ୍ଅପ୍ କରିବେ, ମୁଁ ଜଲ୍ଦି ଏହା ବିଷୟରେ ଗୋଟିଏ ଭିଡ଼ିଓ ନେଇକି ଆଣିବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଆପଣଙ୍କର ମା ଭଉଣୀମାନଙ୍କ ସହିତ ସେୟାର କରନ୍ତୁ ଏହି ସୁଭଦ୍ରା ଯୋଜନା ପାଇବା ପାଇଁ। ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ପରିବାରଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।